କରଞ୍ଜିଆରେ କାଳ ବୌସାକ୍ଷୀର ତାଣ୍ଡବଲୀଳା। ଆଜି ଅପରାହ୍ନ ପ୍ରାୟ 5 ଘଟିକା ସମୟରେ କୁଆଡ଼େ ଥିଲା କାଳ ବୈଶାଖୀ, ସବୁ ଉଡ଼ାଇ ଚାଲିଗଲା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ। ସୂଚନା ମୁତାବକ, ଆଜି ଅପରାହ୍ନ 5 ଘଟିକା ସମୟରେ ହଠାତ୍ ଜୋରରେ ପବନ ହେବା ସହିତ ବର୍ଷା ହୋଇଥିଲା। ହେଲେ ପବନର ବେଗ ଅଧିକ ଜୋରରେ ହେବା ହେତୁ କରଞ୍ଜିଆର ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା ସହିତ ଘର ଉପରେ ମଧ୍ୟ ଗଛ ପଡ଼ିଥିବାର ନଜରକୁ ଆସିଛି, ଯାହାଫଳରେ କରଞ୍ଜିଆ ସହରରେ ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇପଡ଼ିଛି। ତେଣୁ କରଞ୍ଜିଆ ସହର ପୁରା ଅନ୍ଧାର ହୋଇ ରହିପଡ଼ିଛି। ହେଲେ ଏଥିରେ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।